ବିରାଟ ବଡ଼ ରହିଛି ଡ୍ୟାମ୍। ଆଉ ଏଇଟା ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ଡ୍ୟାମ୍ ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଗମ୍ବର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ସୋ ବର୍ତ୍ତମାନ ଆମେ ଅଛୁ ଅନୁଗୁଳରେ, ଆଉ ଅନୁଗୁଳର ଏଇଟା ଲଜ୍ ଥିଲା, ଏଇଠି ରହିଥିଲୁ। ଆଉ ଏବେ ଆମେ ଏଇଠାରୁ ବାହାରିକି ଯାଉଛୁ ଅନୁଗୁଳର ଏକ ବଢ଼ିଆ ଟୁରିଷ୍ଟ ପ୍ଲେସ୍, ଯେଉଁଟାକି ପାଖାପାଖି ଅନୁଗୁଳ ମାର୍କେଟରୁ 60ରୁ 70 କିଲୋମିଟର ଡିଷ୍ଟାନ୍ସରେ ରହିଛି ରେଙ୍ଗାଳି ଡ୍ୟାମ୍। ତ ଯିବା, ବୁଲିଯିବା ରେଙ୍ଗାଳି ଡ୍ୟାମ୍କୁ। ରହୁଛି ଏନ୍ଏଚ୍ରୁ ପାଖାପାଖି ପୁରା 20 କିଲୋମିଟର ରହୁଛି ରେଙ୍ଗାଳି ଡ୍ୟାମ୍, ଯଦି ଆପଣ ପାଲହଡ଼ା ସାଇଡ଼୍ରୁ ଆସୁଛନ୍ତି। ଆଉ ଏଠି ହାଟ ବସିଛି ବର୍ତ୍ତମାନ, ଲୋକାଲ ହାଟ।
We're just getting started. A life is a dream or a nightmare scarring. Hand me a drink, 'cause I think I'm going all in. Get me a shrink who can catch me when I'm falling. Cover up my scars, flip the handlebars. Crashing in my car, wake up in a bar. I'll be a superstar, just on my avatar.
ଆସି ପହଞ୍ଚିଯାଇଛୁ ରେଙ୍ଗାଳି ଡ୍ୟାମ୍। ଆଉ ସେପଟେ ଦେଖିପାରୁଛନ୍ତି ଦୂରରେ ରେଙ୍ଗାଳି ଡ୍ୟାମ୍। ତ ବର୍ତ୍ତମାନ ଆମେ ରେଙ୍ଗାଳି ଡ୍ୟାମ୍ର ତଳ ସାଇଡ଼୍ରେ ଅଛୁ, ଯେଉଁଟାକି ପାଖାପାଖି ମାନେ ବୁଲିକି ଆମେ ତଳକୁ ଆସିଛୁ, ମାନେ ଦୂରରୁ ତାର ଫୁଲ୍ ଭ୍ୟୁଟା କ୍ୟାପଚର୍ କରିବା ପାଇଁ, ଯେଉଁଟାକି ଅନୁଗୁଳ ଜିଲ୍ଲାରେ ରହିଛି। ଆଉ ଅନୁଗୁଳ ଜିଲ୍ଲାର ରେଙ୍ଗାଳି ଭିଲେଜରେ ରହିଛି ରେଙ୍ଗାଳି ଡ୍ୟାମ୍। ପାଖାପାଖି 25,250 ସ୍କୋୟାର କିଲୋମିଟରରେ ରେଙ୍ଗାଳି ଡ୍ୟାମ୍ ପୁରା ରହିଛି, ଯେଉଁଟାକି ମୁଁ ଡ୍ରୋନ୍ ସାହାଯ୍ୟରେ ଦେଖେଇଦେବି କେମିତି କ'ଣ ରହିଛି। ପାଖାପାଖି 1975 ମସିହାରୁ ଷ୍ଟାର୍ଟିଂ ହେଇଥିଲା କାମ, ଆଉ 1985 ମଧ୍ୟରେ କାମ ସରିଯାଇଥିଲା। ତା ସହିତ ଆହୁରି ଛୋଟ ମୋଟ କାମ ଥିଲା, ଯେଉଁଟାକି ବହୁତ ଚାଲିଥିଲା, କିନ୍ତୁ ମେନ୍ ଯେଉଁ କାମ ଥିଲା 1985 ମଧ୍ୟରେ ନିର୍ମାଣ କାର୍ଯ୍ୟ ସରିଯାଇଥିଲା। ଆଉ ଏଇଟା ଉଦ୍ଘାଟନ କରିଥିଲେ ସେତେବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀ, ଯିଏକି ଆମର ମାନେ ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଥିଲେ, ଯେଉଁଟାକି ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଥିଲେ। ତ ସେ ଏଇ ଯେଉଁ ଆମର ରହିଲା ରେଙ୍ଗାଳି ଡ୍ୟାମ୍କୁ ଉଦ୍ଘାଟନ କରିଥିଲେ। ନଦୀ ଉପରେ ରହିଛି ରେଙ୍ଗାଳି ଡ୍ୟାମ୍ଟି। ଆଉ ୟାର ହାଇଟ୍ଟା ରହୁଛି 70.5 ମିଟର ରହୁଛି ଉଚ୍ଚତାଟା, ଯେଉଁଟା ହାଇଟ୍ଟା ଡ୍ୟାମ୍ର, ଯେଉଁଟାକି ଆମର ଓଡ଼ିଶାର ସର୍ବବୃହତ ଡ୍ୟାମ୍ ଯେଉଁ ରହିଛି ହୀରାକୁଦ ଡ୍ୟାମ୍, ତାଠାରୁ ବି 10 ମିଟର ହାଇଟ୍ ରହିଛି। ସୋ ବର୍ତ୍ତମାନ ମୁଁ ଅଛି ରେଙ୍ଗାଳି ଡ୍ୟାମ୍ ଗେଟ୍ ସାଇଡ଼୍ରେ। ଆଉ ଏଇଟା ହେଲା ଗେଟ୍, ସେଇଟା ଦେଖିପାରୁଛନ୍ତି ଆପଣମାନେ ରେଙ୍ଗାଳି ଡ୍ୟାମ୍। ଆଉ ଏଇଟା ହେଉଛି ଆମର ବ୍ରାହ୍ମଣୀ ନଦୀ। ବ୍ରାହ୍ମଣୀ ନଦୀ ଉପରେ ରହିଛି ରେଙ୍ଗାଳି ଡ୍ୟାମ୍। ବିରାଟ ବଡ଼ ରହିଛି ଡ୍ୟାମ୍। ଆଉ ଏଇଟା ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ଡ୍ୟାମ୍ ହେଉଛି ରେଙ୍ଗାଳି ଡ୍ୟାମ୍। ଗଜବ ହେଇଛି ପାହାଡ଼, ଦି ସାଇଡ଼୍ରେ ପାହାଡ଼, ସେପଟେ ପାହାଡ଼, ବହୁତ ସାରା ଟାପୁ ବି ରହିଛି ମଝିରେ, ଆଉ କିଛି ମାଛ ଡଙ୍ଗା ବି ରହିଛି। କିନ୍ତୁ ଏଠି ଯିବାଟା ରିସ୍କ, କାହିଁକି ନା ଆମ ଏରିଆ ନୁହଁ। ଆଉ ଡ୍ୟାମ୍ ବି ତ ଭାଇ ବହୁତ ହିଁ ସୁନ୍ଦର ଲାଗୁଛି, ବହୁତ ବହୁତ ହିଁ ସୁନ୍ଦର। ଆଉ ଏଠି ଗୋଟେ I love Rengali dam ବୋଲି ଗୋଟେ ନୂଆ କାମ ଚାଲିଛି, ଅଣ୍ଡର କନଷ୍ଟ୍ରକ୍ସନ୍ ଚାଲିଛି। ଆଉ ଏଇ ସାଇଡ଼୍ ଗୋଟେ ବି ସବୁ କନଷ୍ଟ୍ରକ୍ସନ୍ ଚାଲିଛି ବର୍ତ୍ତମାନ, ମାନେ ସେତିକି ଡେଭଲପ୍ ହେଇନି, ଏବେ ଚାଲିଛି କାମ। ଦେଖାଉଛି ମୁଁ I love ଯେଉଁ ରହିଛି, I love Rengali dam. ଏଇଟା ଦେଖିପାରୁଛନ୍ତି ଆପଣମାନେ, I love Rengali dam. ବର୍ତ୍ତମାନ ମୁଁ ଅଛି ରେଙ୍ଗାଳି ଡ୍ୟାମ୍ ଉପରେ ପୁରା। ଆଉ ଏଇଟା ଯେଉଁ ପୁରା ଦେଖୁଛନ୍ତି ତାର ତଳେ ଗେଟ୍ ଗୁଡ଼ା ରହିଛି, ଆଉ ଏଇଟା ପୁରା ତାର ରାସ୍ତା ରହିଛି। ଆଉ ଏବେ ଏଇଠି ଯିବା ଆସିବା ପାଇଁ ଏଲାଉ ରହିଛି, ବାଇକ୍ ଆଉ ଛୋଟ ଛୋଟ ଭେହିକିଲ୍ ଯାଉଛି। ଆଉ ଏପଟେ ରହିଲା ଡ୍ୟାମ୍ ବାଲା ଭ୍ୟୁ। ହଉ, ଆଉ ଖରା ସିଜନଟା ଯେହେତୁ ମାନେ ବହୁତ ହିଁ ଖରା କରୁଛି, ବହୁତ ଏକ୍ସେସ୍ ଖରା ହେଉଛି। ଆଉ ଇଏ ହେଲା ଡ୍ୟାମ୍ ବାଲା ଭ୍ୟୁ। ଇଏ ହେଲା ଡ୍ୟାମ୍ର ଏପଟ ସାଇଡ଼୍ ବାଲା ପାର୍ଟ, ଯେଉଁଟାକି ଆମର ପାଲହଡ଼ା ସାଇଡ଼୍। ଆଉ ଆଗରୁ ଯେଉଁଟା ଆମେ ଥିଲୁ ସେଇଟା ଆମର ଅପୋଜିଟ୍ ସାଇଡ଼୍ଟା ଥିଲା। ଆଉ ବହୁତ ସୁନ୍ଦର ଲାଗୁଛି ଭ୍ୟୁ, କେମିତି ଲାଗୁଛି କମେଣ୍ଟ କରି ନିହାତି ଜଣାନ୍ତୁ। ଆଉ ଏଇ ଡ୍ୟାମ୍ର ଏଇଟା ଗୋଟେ ଛୋଟ ଭିଡ଼ିଓ ଥିଲା, ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଜାଗାରେ ନୂଆ ଭିଡ଼ିଓ ସହିତ, ସେଥି ପର୍ଯ୍ୟନ୍ତ ଟାଟା, ବାଏ ବାଏ।